ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିଆ ପଞ୍ଚାୟତ ନହଣ ଗ୍ରାମ ଆଖଡ଼ାଡିହ ଗ୍ରାମର ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସୂଚନା ମୁତାବକ, ସେହି ଗ୍ରାମର ନରେନ୍ଦ୍ର ଦାସ, ବୟସ 48 ବର୍ଷ ଓ ତାଙ୍କ ପରିବାରର ସଦସ୍ୟମାନେ ରାତି 10ଟା ସମୟରେ ଖାଉଥିବା ବେଳେ ସେ ଗ୍ରାମର ବାସୁଦେବ ଦାସ, ଚନ୍ଦନ ଦାସ, ପାପୁନି ଦାସ, ସୁଶାନ୍ତ ଦାସ, ଦୀପକ ଦାସ, ବୈଷ୍ଣବ ଦାସ ସଂଘବଦ୍ଧ ଭାବେ ହାତରେ ଭୁଜାଲି, କଟୁରୀ, ଫାରିସା ଧରି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏପରିକି ନୃଶଂସ ଆକ୍ରମଣକାରୀମାନେ ଘରର ଛୋଟ ପିଲାଙ୍କୁ ବି ଛାଡ଼ିନଥିଲେ। ଆକ୍ରମଣରେ ଗୋଟିଏ ପରିବାରରୁ 4 ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ପ୍ରଥମେ ଚିକିତ୍ସା ପାଇଁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଦାୟିତ୍ୱରେ ଥିବା ଡାକ୍ତର ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଭୁଜାଲି ଚୋଟରେ କଟିଯାଇଥିବା ଏକ ଆଙ୍ଗୁଳି ଆଜି ଘଟଣାସ୍ଥଳରେ ପଡ଼ିଥିବା ଦେଖିବାକୁ ମିଳିଛି। ଆକ୍ରମଣର ଶିକାର ହୋଇଥିବା ପରିବାରର ମହିଳା ଗୀତାଞ୍ଜଳି ଦାସ ବରୀ ଥାନାରେ ଏକ ଲିଖିତ ଅଭିଯୋଗ କ୍ରମେ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଗିରଫ କରିବା ସହ ଘଟଣାରେ ବ୍ୟବହୃତ ଅସ୍ତ୍ର ଜବତ କରି 279/21ରେ ଏକ ମାମଲା ରୁଜୁ କରି 3 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।
ପୋଲିସ ଉପରେ ଯଥେଷ୍ଟ ନ୍ୟାୟ ପାଇବାର ଆଶା ଅଛି। ଏ ପୋଲିସ ଆମକୁ ନ୍ୟାୟ ଦିଅନ୍ତୁ। ବାପା, ଦାଦା ହେରିକା ସବୁ ମରଣ, ଆମକୁ ନ୍ୟାୟ ମିଳିବା ଦରକାର।
କ'ଣ ତମ ନାଁ କ'ଣ?
ସୁଭାଷ ଚନ୍ଦ୍ର ଦାସ।
କ'ଣ ହେଇଛି?
ଗତ ଶନିବାର ଦିନ ରାତିରେ ସେମାନେ ତାଙ୍କର ଫିଷ୍ଟ ଫାଷ୍ଟ କରି ସେମାନେ ସବୁ ତାଙ୍କ ବରମୂଳେ ସବୁ ଖାଉଥିଲେ। ଖାଇଲା ପରେ ସେଠି ଲାଟ୍ରିନ୍ ଘର ଚାବି ଫାବି ସବୁ ଭାଙ୍ଗି ତାଙ୍କ ଖାଇ ପିଇକି ଆସିଲେ। ଆମେ ଏଠି ସମସ୍ତେ ବସିକି ଖାଉଛୁ, ସେଠୁ ପାଟି ଶୁଭିଲା, ଏମିତି କାଉଳି କିଏ କରୁଛନ୍ତି? ସଡ଼ନ୍ ଆସିଲେ, ଆସିକି ଆମ ଘରକୁ ଏକାଥରେ ପେଲିକି ଏକାଥରେ ଗିଣା ଉଣା ଦେଇ ପଶିଲେ। ଭାଇ ଖାଉଛି, ମହେନ୍ଦ୍ର ଭାଇ ଖାଉଛି, ମୁଁ ଖାଉଛି। ପ୍ରଥମ ଆସିଲେ ସେ ଯେଉଁ ବସୁଦେବ ଦାସ ସିଲୁଆ ହାଣିଲା। ତାପରେ ସମସ୍ତେ ପାଖରେ ପଶି ଆସିଲେ, ଦୀପ ଚନ୍ଦନ ଭୋଗ ସ୍ୱାମୀ ହାଣିକି, ତାପରେ ନରିଆ ହେଇକି ବି ହାଣିଲେ। ଚନ୍ଦନ ଦାସ ଯିଏ, ସିଏ ଆସିକି ବି ହାଣିଲା। ବିନୋଦ ଦାସ, ଦୀପକ ଦାସ, ସେମାନେ ପୁରା ସମସ୍ତଙ୍କ ମାରଣାସ୍ତ୍ର ଅଛି, ଧରିକି ହାଣି ଭଟ ଭାଟ ହାଣିକି ପଳେଇ ଇଟା ଗୁଡ଼ା ଯାଇକି ସବୁ ଫୋକାଡ଼ିଲେ। ଫୋକାଡ଼ିଲା ପରେ ଆମର ଘରେ ଏକ କାନ୍ଦ ବୋବାଳି ପଡ଼ିଗଲା। ମୋ ହାତକୁ ଗୋଟେ ବାଡ଼େଇ ଦେଲେ ପାରେ ପାଇଲା ପରେ ମୁଁ ସେଠି ହାଉଳି ଖାଉଛି। ଖାଇଲା ପରେ ତାପରେ ଆମ ସ୍ତ୍ରୀ ଲୋକ ଗୁଡ଼ା ଦେଖିକି ଇଏ ହେଲା, 108କୁ ଫୋନ୍ କଲୁ, ଆସିକି 2ଟା 108 ଆସିଲା। ଆସିଲା ପରେ ଆମେ ତ ମେଡ଼ିକାଲ 108ରେ ଗଲୁ। ତାପରେ ଦୁଇ ଭାଇ ଯାକ ଆମର SCB ମେଡ଼ିକାଲରେ ପଡ଼ିଛନ୍ତି। ମୁଁ କାଲି କଟକରେ ଥିଲି, ଆଜି ସକାଳେ ଆସିକି ଘରେ ପହଞ୍ଚିଲି। ପହଞ୍ଚିଲା ପରେ ଘରେ ପିଲା ଛୁଆ ଗୋରୁ ଗାଈ ଭଲ ମନ୍ଦ ସବୁ ଅସହାୟ ହେଇକି ସବୁ ପଡ଼ିଛନ୍ତି।
ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ଭାରି ସିରିୟସ୍, ବର୍ତ୍ତମାନ ସେ ଅଛନ୍ତି ଆଇସିୟୁରେ। ଆଉ ଆମର ସେ ଭାଇଙ୍କର ଯେଉଁ ଗୋଟେ ଆଙ୍ଗୁଠି କଟିକି ପୁରା ବାହାରିକି ପଳେଇଛି। ଡକ୍ଟର କହିଲେ ଯାହା ଦେଖିବ ପାର ପାଇବ ସେଟା ସେଠି ଆଣିବ। ତାପରେ
ଆଚ୍ଛା, ଏଇ ଯୋଉ ଘଟଣା କ'ଣ ପାଇଁ ଘଟିଲା?
ଘଟଣା ପୁରୁଣା ସବୁ ରାଗ ରଖିକି ବିଭିନ୍ନ କଥାକୁ ନେଇକି ଇସ୍ୟୁ କରିକି ସେ କରୁଛନ୍ତି। ବିଗତ ଦିନରେ ଆଜିକି ମାସେ ତଳେ, ଏଟା ମାସେ ତଳେ ସୁନୁ ଦଣ୍ଡ ଗୋଟେ କେସ୍ ଆମ ଠେଇଁ କରିଛନ୍ତି। ସେ କେସ୍ କମ୍ପ୍ରମାଇଜ୍ ଆମର ଥିଲା ରବିବାର ଦିନ। ଆମର କଥା ହେଇଥିଲା ରବିବାର ଦିନ କମ୍ପ୍ରମାଇଜ୍ ହେବ। କମ୍ପ୍ରମାଇଜ୍ ପୂର୍ବରୁ ଶନିବାର ଦିନ ରାତିରେ ଷଡ଼ଯନ୍ତ୍ର କରି ଏମାନେ ଆସିକି ଆମକୁ ବାଡ଼ିଆ ପିଟା କରି ଫେରେ ହାଣି ହୁଣିକି କଥା କରିଛନ୍ତି।
ଏ ବିଷୟରେ ଅଭିଯୋଗ କରିଛନ୍ତି ବରୀ ଥାନା?
ବରୀ ଥାନାରେ କରିଛୁ। ବରୀ IIC ଆସିଥିଲେ, ସବୁ ବୁଝିକି ଯାଇଛନ୍ତି। ଆମର ଆଇନ ଉପରେ ବହୁତ ଭରସା ଅଛି। ପୋଲିସ ଆମକୁ ସହଯୋଗରେ ଆଇନଟାକୁ ଆମ ସମସ୍ତଙ୍କର କେମିତି ଆମେ ନ୍ୟାୟ ପାଇମୁ, ସୁରକ୍ଷିତ ରହିମୁ। ଆମ ବରୀ ଆମର ଯେଉଁ ଆସିଛନ୍ତି IIC ଅଛନ୍ତି, ଆମକୁ ସୁରକ୍ଷା ଦେବେ।
ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ଦାସ।
ଦେଖନ୍ତୁ, ଯେଉଁ 4 ତାରିଖ ରାତିରେ ଆପଣଙ୍କ ଘଟଣା ଘଟିଥିଲା, ଏଫଆଇଆର୍ କରିଥିଲେ ଥାନାରେ, କ'ଣ ହେଇଛି ସେ ବାବଦରେ କହିବେ?
ସେଦିନ ରାତି 10ଟାରେ ଆମେ ସମସ୍ତେ ଘରେ ବସିକି ଖାଉଥିଲୁ। ଥଣ୍ଡା ପାଗ ଥିଲା। ଆମେ ବାରଣ୍ଡା କବାଟ ଦେଇ ଦେଇକି ମୋ ଶ୍ୱଶୁରଙ୍କୁ ଖାଇବାକୁ ଦେଇଥିଲି, ଦେଢ଼ଶୁର ଖାଉଥିଲେ, ଆମେ ସେଠି ସ୍ୱାମୀ ସ୍ତ୍ରୀ ଖାଉଥିଲୁ। ସେମାନେ ଆସିଲେ, ଆସିକି ଗିଆଣା ବାଣା ଦେଲେ। ଆମେ ଘର କହିଲୁ ପାଟି କ'ଣ ଶୁଭୁଛି? ଆମେ ବାହାରକୁ ଆସିଲୁ। ଆସିଲା ଭିତରେ ସେଠୁ ସିଲୁଆ ବୋଲିକି ଗୋଟେ ପିଲାଟେ, ସିଏ ହଠାତ୍ ଦୌଡ଼ି ଆସିଲା। ସେଠି ମୋ ଦେଢ଼ଶୁର ଆମ ଦୁଆର ମୁହଁକୁ ବାହାରି ଆସିଥିଲେ। ସିଏ ଆଗେ ଆସିକି ଫାର୍ସା ଦେହରେ ହାଣିଦେଲା। ତା ପାଖକୁ ଚନ୍ଦନ ଆସିଲା, ତାପରେ ତା ପାପୁନି ଆସିଲା। ସେ ସମସ୍ତେ ଆସିକି ସେ ଫାର୍ସାରେ ମୋ ଦେଢ଼ଶୁରକୁ ହାଣିଲା ପରେ ତାପରେ ମୋ ସ୍ୱାମୀକି ହାଣିଦେଲେ। ମୋ ସ୍ୱାମୀ ଏଠି ପଡ଼ିଗଲେ। ପଡ଼ିଗଲା ପରେ ତାପରେ ତାଙ୍କ ସମସ୍ତେ ଫ୍ୟାମିଲି, ସିଲୁଆ, ବିନ, ଚନ୍ଦନ, ପାପୁନି, ଦୀପୁ, ତାଙ୍କ ବାପା ଯେଉଁ ରାଧୁଆ, କୃଷ୍ଣ ଆଉ ସିଏ ସେ ଜିଜ ଦାସ ଆଉ ସମସ୍ତେ ମାଡ଼ି ଆସିଲେ, ମାଧ ସମସ୍ତେ ପଶି ଆସିଲେ। ଆମେ ଆଉ ଉପାୟ ପାଇଲୁ, କାରଣ ଆମ ସ୍ୱାମୀ ହଣା ହେଇକି ପଡ଼ିଯାଇଛନ୍ତି, ମୋ ଦେଢ଼ଶୁର ବି ହାଣି ଯାଇଛନ୍ତି। ତାପରେ ସେ ଆଉ କାହାକୁ ନ ପାରିକି ମୋ ଦିଅରକୁ ପିଟି ଦେଲେ, ପରେ ମୋ ଶ୍ୱଶୁରକୁ ହାଣିଦେଲେ, ମୋ ପୁଅମାନଙ୍କୁ ହାଣିଦେଲେ, ଆଉ ପୁଅମାନଙ୍କୁ ଇଟାରେ ଛେଚିଦେଲେ। ଛେଚି ଦେଇକି ସବୁ ଛେଚିଦେଲେ। ଛୋଟ ଛୋଟ ଛୁଆଙ୍କୁ ଆମେ ନେଇକି ଘର ଭିତରେ କବାଟ ଦେଇଦେଲୁ। ସେମାନେ ଆହୁରି ଗେଣା ବେଣା ଦେଲେ, ଫେର ଆସିକି ଇଟା ଫିଟା ଫୋପାଡ଼ିଲେ। ଆମେ ଆଉ କିଛି ନ ପାରିକି ଆମେ ଘରେ ପଶିକି କବାଟ ଦେଇକି ରହିଲୁ।
ଏ ଘଟଣା କ'ଣ ପାଇଁ ଘଟିଲା?
ଏ ଘଟଣାଟା ତାଙ୍କର କ'ଣ ରାଗ ଅଛି ଆମେ ଜାଣିନୁ। ଇଏ ତାଙ୍କର କ'ଣ ପୁରୁଣା ରାଗ ଅଛି କି କ'ଣ ଆମେ ଜାଣିନୁ କିଛି।
ଆହତମାନେ ଏବେ କୋଉଠି ଅଛନ୍ତି?
ଏମାନେ ସମସ୍ତେ ଆଇସିୟୁରେ ଅଛନ୍ତି କଟକ ବଡ଼ ମେଡ଼ିକାଲରେ।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
କେଉଁମାନେ?
ଆପଣ ବରୀ ଥାନାରେ ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା, ମୁଁ ଯାଇକି ଥାନା କେହି ନଥିଲେ, ମୁଁ ଏକୁଟିଆ ମାଇପି ଲୋକ ଛୁଆ କାଖେଇକି ଚାଲି ଚାଲିକା ଯାଇଥିଲି। ଯାଇକି ଏଫଆଇଆର୍ କରିକି ଆସିନି। ସାର୍ମାନେ ବି ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି। ଆଉ
ଧନ୍ୟବାଦ।
କ'ଣ ରହିବ ଦାବି ଆପଣ ପୋଲିସ ଉପରେ, କ'ଣ ଦାବି ରହିବ?
ଆମକୁ ନ୍ୟାୟ ଦରକାର। ଆମ ସାଙ୍ଗରେ କ'ଣ ଆମେ କାହାର କିଛି କ୍ଷତି କରୁଛୁ? ଆମ ପାଇଁ ଗାଁ ଲୋକ ଉନ୍ନତି ହେଉଛନ୍ତି କି କ୍ଷତି ହେଉଛନ୍ତି? ଏନକ୍ୱାରି କରୁନାହାନ୍ତି। ଆମ ଘରକୁ ଏମିତି ହଇରାଣ କରିବାର କାରଣ କ'ଣ? ଆମର ଗାଈ ଗୋରୁ 6 7ଟି ଅଛନ୍ତି, ଆମେ ଛୁଆ ପିଲାଙ୍କୁ ନେଇକି ରହିଛୁ। ଏମିତି ଯଦି ହଇରାଣ କରିବେ ଆମେ କ'ଣ କରିପାରିବୁ? ଆମେ ଫେର ରହିବୁ ନା ରହିବୁ ନା ଆମ ଛୁଆ ପିଲାଙ୍କୁ ସବୁ ମାରିଦେବୁ?
ଯେଉଁ ବାଲିଆ ନହଣ ଗ୍ରାମରେ ଗୋଟେ ବଡ଼ ଗଣ୍ଡଗୋଳ ହୋଇଥିଲା, କ'ଣ କହିବେ ସେ ବାବଦରେ ଟିକେ?
ଗତ 4 ତାରିଖରେ ଗୋଟେ ଗଣ୍ଡଗୋଳ ରାତି 12ଟାରେ ହେଇଥିଲା। ଗୀତାଞ୍ଜଳି ଦାସ ଜଣେ ଲେଡ଼ିଜ୍ ରିପୋର୍ଟ ଦେଇଥିଲେ ଯେ ତାଙ୍କ ଘରେ ପଶିକିରି ସିଲୁ, ଚନ୍ଦନ, ପାପୁନି, ବିନୋଦ, ଦୀପକ, ଟେରୁ ତେଣୁ ପଶିକି ତାଙ୍କ ପ୍ରିଭିୟସ୍ ଜମିବାଡ଼ି ଗଣ୍ଡଗୋଳ ନେଇକିରି ଗୋଟେ ଗଣ୍ଡଗୋଳ ହେଇଥିଲା। ତାଙ୍କ ଘରେ ପଶିକି ତାର ହଜବ୍ୟାଣ୍ଡକୁ, ତାର ଭାଇକୁ ସେମାନେ ହାଣିଥିଲେ, ଯାହା ପେଟ ବି ସିଭିୟର ଇଞ୍ଜୁରି ହେଇଥିଲା ଏବଂ ଆଙ୍ଗୁଠି କଟି ଯାଇଥିଲା। ତାରି ଉପରେ ଆମେ ଗୋଟେ କେସ୍ କଲୁ। କେସ୍ କଲା ପରେ 3 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ଆଉ 3 ଜଣ ଆବସ୍କଣ୍ଡରେ ଅଛନ୍ତି, 2 ଜଣ ଆବସ୍କଣ୍ଡ ଆଉ ଜଣେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି ତାଙ୍କ ଆକ୍ୟୁଜ୍ ପାର୍ଟିର।
ମାନେ ଘଟଣାର ସାର୍ ପୋଲିସର ଯେଉଁ ତଦନ୍ତ କରିବା, ତଦନ୍ତ ସରିଛି ନା ତଦନ୍ତ ଚାଲିଛି?
ତଦନ୍ତ ଚାଲିଛି, ଚାଲିଛି।
ସାର୍, ଅନ୍ୟ ଅଭିଯୁକ୍ତମାନେ ବାହାରେ ବୁଲୁଥିବାର ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି।
ବାହାରେ ନାହିଁ, ସେମାନେ ରହୁନାହାନ୍ତି ଏଠି। ବାହାରେ କୁଆଡ଼େ ଯେଉଁ ଆତ୍ମହତ୍ୟା କରୁଛନ୍ତି, ସେ ଧରାଯିବ, ତାଙ୍କୁ ଧରାଯିବ।
ଧନ୍ୟବାଦ ସାର୍।
ବିଶେଷ କରି ଆଗକୁ ପଞ୍ଚାୟତ ନିର୍ବାଚନ ଥିବା ଓ ଏହି ପଞ୍ଚାୟତଟି ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ବିଗତ ଦିନରେ ଛୋଟ ଛୋଟ ଘଟଣାକୁ ନେଇ ବାରମ୍ବାର ଆକ୍ରମଣ ପ୍ରତି ଆକ୍ରମଣ ହେବାର ନଜର ରହିଛି। ଏନେଇ ବରୀ ଥାନା ଅଧିକାରୀ କାବୁଲି ବାରିକଙ୍କୁ ପଚାରିବାରୁ କହନ୍ତି, ଘଟଣାକୁ ଅଧିକ ଗୁରୁତ୍ୱ ଦିଆଯାଇ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ସେଠାରେ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନ ହୁଏ ସେ କ୍ଷେତ୍ରରେ ନଜର ରଖିବୁ। ଅନ୍ୟପକ୍ଷରେ ଅନ୍ୟ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ଆହତଙ୍କ ପରିବାର ଲୋକେ ଦାବି କରିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।